ନମସ୍କାର, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁଲିତା। ଆଜି ଆମର ଆଲୋଚନାର ବିଷୟ ୱାକଫ ବିଲ୍କୁ ନେଇକି କ'ଣ ସବୁ ଘଟଣା ବର୍ତ୍ତମାନ ଚାଲିଛି ବିଜେଡି ଦଳରେ, ସେ ବିଷୟରେ ଆଜି ଆଲୋଚନା କରିବେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡେଇ। ସାର୍, ନମସ୍କାର।
ନମସ୍କାର।
ସାର୍, ୱାକଫ ବିଲ୍କୁ ନେଇକି ବିଜେଡି ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଛି। ଆପଣ କେଉଁ ପଟରେ ଅଛନ୍ତି? ପାଣ୍ଡିଆନ ସାର୍ଙ୍କ ପଟରେ ଅଛନ୍ତି ବା ପାଣ୍ଡିଆନ ବାବୁଙ୍କ ପଟରେ ଅଛନ୍ତି ନା ନବୀନ ପଟ୍ଟନାୟକ ତାଙ୍କ ପଟରେ ଅଛନ୍ତି?
ବିଜୁ ଜନତା ଦଳ ଆଦୌ ଭାଗ ଭାଗ ହେଇନାହିଁ। ବିଜୁ ଜନତା ଦଳ ଯେପରି ଏକତାବଦ୍ଧ ହେଇକି ଥିଲା, ସେମିତି ଏକତାବଦ୍ଧ ହେଇ ରହିଛି। ୱାକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ କିଛି ମତଭେଦ ଦେଖାଦେଇଛି। ସେ ମତଭେଦ ନୁହେଁ ଯେ ଦଳ ଭାଗ ଭାଗ ହେଇଯାଇଛି। ଦଳ ଏକ ଥିଲା, ଆଜି ବି ଏକ ଅଛି ନବୀନ ପଟ୍ଟନାୟକ ନେତୃତ୍ୱରେ। ପ୍ରଥମେ ନିଷ୍ପତ୍ତି ହେଇଥିଲା ସାଂସଦମାନଙ୍କ ବୈଠକରେ, ଦଳର ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା ଯେ ୱାକଫ ଆମେଣ୍ଡମେଣ୍ଟ ବିଲ୍ କି ବିରୋଧ କରାଯିବ ଏବଂ ଯେଉଁ ଇଫତାର ପାର୍ଟିକି ଯାଇଥିଲେ ମଧ୍ୟ ନବୀନ ବାବୁ, ସେଠି ବି କହିଥିଲେ ଆମେ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଆସିଛି ତାକୁ ବିରୋଧ କରିବୁ। କିନ୍ତୁ ଭୋଟ ଯେଉଁଦିନ ଦିଆଯିବ ତା ପୂର୍ବରୁ ଜଣେ ଯିଏ ସଂସଦୀୟ ଦଳର ନେତା, ଯିଏ ସଂସଦର ଯିଏ ନେତା ବିଜୁ ଜନତା ଦଳର ସସ୍ମିତ ପାତ୍ର, ସେ କହିଲେ ବିବେକ ଅନୁସାରେ ଭୋଟ ଦିଆଯିବ।
ଏଇ ଯେଉଁ ପ୍ରଶ୍ନଟି ବିବେକ ଅନୁସାରେ କନସାଇନ୍ ଭୋଟ, କନସାଇନ୍ ଭୋଟଟା ତ ନବୀନ ବାବୁ କହିଥିଲେ ଆମେ ତାଙ୍କ ବିରୋଧରେ ଯିବା। ଏଇଠି କ'ଣ ପାଣ୍ଡିଆନ ବାବୁ କହିଥିଲେ କି ନାଇଁ, ଆମେ ବିଜେପିକୁ ସପୋର୍ଟ କରିବା, ବିଜେପିକୁ ଦେଇଦେବା?
ଆମେ ତାକୁ ଅନୁମାନିକ କିଛି କଥା କହିବା ଉଚିତ ନୁହେଁ। ଦଳର ନିଷ୍ପତ୍ତି ଥିଲା, ନବୀନ ବାବୁ ମଧ୍ୟ ଘୋଷଣା କରିଥିଲେ ଯେ ଆମେଣ୍ଡମେଣ୍ଟ ବିଲ୍କୁ ଆମେ ବିରୋଧ କରାଯିବ। କିନ୍ତୁ ଏଠି ସଂସଦର ନେତା ଯିଏ ବିଜେଡ଼ିର, ସିଏ ଗୋଟେ ବାର୍ତ୍ତା ଦେଲେ ଗଣମାଧ୍ୟମକୁ ଯେ ବିବେକ ଅନୁସାରେ ଭୋଟ ଦିଆଯାଉ। ଏଟାକୁ କହିଲେ କିଏ? ସଂସଦର ଯିଏ ନେତା ଯିଏ କହିଲେ ବିଜୁ ଜନତା ଦଳ ସସ୍ମିତ ପାତ୍ର କହିଲେ।
ସସ୍ମିତ ପାତ୍ର।
ଏଇଟାକୁ ନବୀନ ପଟ୍ଟନାୟକ କହିଥିଲେ। ଏଇଠି ଆସିଲା ଭିନ୍ନ ମତ। ସସ୍ମିତ ପାତ୍ର ନିଜେ ମତ ଦେଇଛନ୍ତି
ନା କାହା ଚାପରେ ପତ୍ର?
ନା କାହାର ପରାମର୍ଶ ଦେଇଛନ୍ତି, ଏକଥା ସସ୍ମିତ ପାତ୍ର ତ ନାହାନ୍ତି, ବିଦେଶରେ ଗସ୍ତରେ ଅଛନ୍ତି। ଫେରିଲା ପରେ ତାଙ୍କୁ ପଚାରିଲେ ଜଣାଯିବ।
ସେ କ'ଣ ଏଇଟା ଭୋଟିଂ ପରେ ଚତୁରତାର ସହ ବିଦେଶ ପଳେଇଛନ୍ତି ନା ତାଙ୍କର ପ୍ଲାନିଂ ଥିଲା ମୁଁ ବିଦେଶ ଯିବି?
ନାଇଁ, ଗୋଟେ ଆନ୍ତର୍ଜାତୀୟ କନଫରେନ୍ସ ଯୋଗ ଦେବା ପାଇଁ ଏକା ଯାଇନାହାନ୍ତି ସିଏ, ଆହୁରି ମଧ୍ୟ ତିନି ଚାରି ଜଣ ସଂସଦ ଆମ ଓଡ଼ିଶାରୁ ଯାଇଛନ୍ତି।
କାହିଁକିନା ଯୋଉଠି ତାଙ୍କର ତାଙ୍କର ମତକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଭାଗ ଭାଗ ହେବାକୁ ବସିଲାଣି ବିଜୁ ଜନତା ଦଳ, ସେଇଠି ସିଏ ବର୍ତ୍ତମାନ ବିଦେଶରେ। ଏଇଠି ଆପଣ ଏଇ ତାଙ୍କର ଯୋଉ ବିଦେଶ ଗସ୍ତଟିକୁ କେମିତି ଭାବୁଛନ୍ତି?
ନାଇଁ, ବିଦେଶ ଗସ୍ତ ତାଙ୍କ ପୂର୍ବ ନିର୍ଦ୍ଧାରିତ, ଏକା ଯାଇନାହାନ୍ତି, ଗୋଟାଏ ଟିମ୍ ଯାଇଛି, ଅନେକ ସାଂସଦ ଯାଇଛନ୍ତି, ଓଡ଼ିଶାର ବି ସଂସଦରେ ଅଛନ୍ତି, ତାସ୍କେଣ୍ଟରେ ଥିଲେ, ପୁଣି ଆଉ କେଉଁଠି ଯାଇଛନ୍ତି। ବିଦେଶ ଗସ୍ତ ପୂର୍ବ ନିର୍ଦ୍ଧାରିତ, ହଠାତ୍ କି ଯାଇନାହାନ୍ତି। ତେଣୁ ସେ ଆସିଲା ପରେ ମତାମତ ରଖିବେ। ଇଏ ତାଙ୍କର ଯେଉଁ ମତ ଦେଇଥିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ, ତା ନିଜସ୍ୱ ମତ କି ଦଳ ତରଫରୁ କୁହାଯାଇଥିଲା ବା କିଏ ତାଙ୍କୁ କହିଥିଲା, ସେ ଆସିଲା ପରେ ଯାଇ ସ୍ପଷ୍ଟ ହେବ। ଆପଣ ଜାଣିଛନ୍ତି ଯେଉଁ ମୁନା ଖାଁ ଯିଏ ସଂସଦ ଯିଏ ଅଛନ୍ତି ବିଜେଡ଼ିର ରାଜ୍ୟସଭାରେ, ଯିଏ ଦିଲ୍ଲୀରୁ ଫେରିଲା ପରେ ସେ କହିଲେ ଯେ ସଭାପତି, ଦଳର ସଭାପତି ପଚାରିଲେ କାହିଁକି ଅଲଗା ଅଲଗା ମତ ହେଲା, ଯିଏ ସପକ୍ଷରେ ଭୋଟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନବୀନ ପଟ୍ଟନାୟକ ମହୋଦୟ ନିଜେ କହିଛନ୍ତି ମୁଁ ଆକୁ ଅନୁଧ୍ୟାନ କରୁଛି, ଅନୁଧ୍ୟାନ କରିକି ଜଣେଇବି।
କାହିଁକିନା ମୁନା ଖାଁ ଯେତେବେଳେ ଭେଟିଥିଲେ ନବୀନ ବାବୁଙ୍କୁ ତାଙ୍କର ଘରେ, ନବୀନ ନିବାସରେ, ସେତେବେଳେ ମଧ୍ୟ ସେ ତାଙ୍କର ସମ୍ପ୍ରଦାୟର ଲୋକମାନଙ୍କୁ ଧରିକି ଯାଇଥିଲେ। ସେଠି ମଧ୍ୟ ଗୋଟେ ନାରା ଥିଲା କି ଗୋ ବ୍ୟାକ୍ ପାଣ୍ଡିଆନ। ଏଇଠି ଆପଣ କ'ଣ ଭାବୁଛନ୍ତି, ଏଇଟା ପାଣ୍ଡିଆନଙ୍କର ମତ ଥିଲା ସସ୍ମିତ ପାତ୍ରଙ୍କ ଉପରେ ନା ଆଉ କ'ଣ ଥିଲା?
ଶୁଣନ୍ତୁ, ଦଳର ସଭାପତି ବା ବିଜୁ ଜନତା ଦଳ ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ।
ତାହେଲେ ଆମେ ତାଙ୍କ କଥା ଯଦି ସର୍ବୋଚ୍ଚ ଦଳର ନେତା ହେଉଛନ୍ତି ତାଙ୍କୁ ଆମେ ମାନିବା କଥା, କାହିଁକି ନା ଗୋଟେ ପରିବାରର ମୁଖ୍ୟ କହିବାକୁ ଗଲେ ଆପଣଙ୍କ ଦଳର ଯୋଉ ପରିବାର ଅଛି, ଗୋଟେ ଦଳରେ ସେ ମୁଖ୍ୟ, ତାଙ୍କ କଥା ମାନିବା କଥା। କିନ୍ତୁ ତାଙ୍କ କଥାକୁ କେମିତି ସେ ସସ୍ମିତ ପାତ୍ର ଅବମାନନା କରିଦେଲେ? ତାଙ୍କ ଉପରେ କ'ଣ ପାଣ୍ଡିଆନ ବାବୁ କି?
ସେ ପ୍ରଶ୍ନର ଉତ୍ତର ମିଳିବ। ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱର ଅବସାନ ଘଟିବ ସସ୍ମିତ ପାତ୍ର ଫେରି ଆସିଲା ପରେ, ତାଙ୍କ ମତ ବ୍ୟକ୍ତ କରି ସାରିଲା ପରେ କେବଳ।
କାହିଁକି ଦେଖନ୍ତୁ, 2024 ଇଲେକ୍ସନ ପରେ ସେତେବେଳେ ବିଜୁ ଜନତା ଦଳ ହାରିଥିଲା, ସେତେବେଳେ ମଧ୍ୟ କିଛି ରାଜନୈତିକ ଦଳ, ସେଇ ଦଳର ରାଜନୈତିକ ଲୋକମାନେ କହିଥିଲେ କି ଏଇଟା ପାଣ୍ଡିଆନ ବାବୁଙ୍କ ପାଇଁ କେବଳ ଦଳ ହାରିଗଲା। ଏଇଠି ପ୍ରମାଣିତ ହେଲା କି ବର୍ତ୍ତମାନ କ୍ଷମତାରୁ ଗଲା ପରେ ବିଜେଡି ଭାଙ୍ଗିବ ବୋଲି ଯୋଉ କୁହାଯାଉଥିଲା, ଏହା ଆରମ୍ଭ ହେଇଗଲା ବୋଲି ଭାବୁଛନ୍ତି କି? କାହିଁକି ନା କିଛି ଲୋକ ନବୀନ ବାବୁଙ୍କ ସପୋର୍ଟରେ, କିଛି ଦଳର ନେତାମାନେ ପାଣ୍ଡିଆନ ବାବୁଙ୍କ ସପୋର୍ଟରେ। ଆପଣ ଏଇଠି ଭାବୁଛନ୍ତି କି ବର୍ତ୍ତମାନ ଆରମ୍ଭ ହେଇଗଲା, ସୁରୁ ହେଇଗଲା ବିଜେଡି ଦଳ ଭାଙ୍ଗିବ ବୋଲି?
ବିଜେଡି ଦଳ ଭାଙ୍ଗିବାର ପ୍ରଶ୍ନ ନାହିଁ। ଆଞ୍ଚଳିକ ଦଳ, ଏ ରାଜ୍ୟର ସ୍ୱାର୍ଥ ପାଇଁ ଦଳ ଜନ୍ମ ନେଇଛି। ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ତାଙ୍କ ନାଁରେ ଦଳ ନାମିତ ହେଇଛି। ତାଙ୍କ ସ୍ୱପ୍ନ ସମୃଦ୍ଧ ଓଡ଼ିଶା ଗଠନ କେମିତି ହେବ, ୟାର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ କାମ କରୁଛି, ଆଗାମୀ ଦିନ ବି କାମ କରିବ। ଇଏ ଗୋଟେ ଘଟଣାରେ ଗୋଟେ ହେଇଛି, ଯିଏ ବିବାଦଟା ହେଇଛି, ମୁଣ୍ଡ ଟେକିଛି, ଇଏ ମଧ୍ୟ ଫେରିଲା ପରେ, ସସ୍ମିତ ପାତ୍ର ଫେରିଲା ପରେ ମତାମତ ନିଆଯିବ।
ଆପଣ କାହାକୁ ସପୋର୍ଟ କରୁଛନ୍ତି? ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛନ୍ତି ନା ପାଣ୍ଡିଆନ ବାବୁଙ୍କୁ ସପୋର୍ଟ କରୁଛନ୍ତି? ଆପଣ କୋଉ ପଟରେ ଅଛନ୍ତି?
ବ୍ୟକ୍ତି ଜାଣନ୍ତୁ ଜାଣନ୍ତୁ, ଆପଣମାନେ ବିଭ୍ରାନ୍ତ, କନଫ୍ୟୁଜନ ସୃଷ୍ଟି କରନ୍ତୁ ନାହିଁ। ଗଣମାଧ୍ୟମ ଯେଉଁମାନେ ହ୍ୟାଣ୍ଡେଲ କରୁଛନ୍ତି, ଅଯଥା କନଫ୍ୟୁଜନ ସୃଷ୍ଟି କରନ୍ତୁ ନାହିଁ। ଦଳ ବଡ଼, ବ୍ୟକ୍ତି ବଡ଼ ନୁହେଁ। ଆମେ ଯାହା ଚର୍ଚ୍ଚା କରିବା ଦଳ ଉପରେ, ଦଳ ଉପରେ ଚେଷ୍ଟା କରିବା। କୌଣସି
ନାଇଁ, ଆପଣଙ୍କ ଦଳ ତ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଗଲାଣି।
ମୋଟେ
ଆଜି ତ ପଟିଆରେ ଗୋଟେ ବଡ଼ ହୋଟେଲରେ କିଛି ପୁରୁଣା ନେତା, କିଛି ଦଳର ପୁରୁଖା ନେତାମାନେ ବସିଛନ୍ତି।
ମୋଟେ ଭାଗ ଭାଗ ହେଇନି, ହବାର ପ୍ରଶ୍ନ ଉଠୁନାହିଁ। ବସୁଛନ୍ତି, ବସିବେ ନାହିଁ। ଯେତେବେଳେ ଗୋଟେ ମତ ଅଲଗା ହେଇଯାଇଛି, ଆକୁ ପୁରୁଖା ନେତାମାନେ ବସୁଛନ୍ତି। ମୁଁ ମୋ ସାଙ୍ଗରେ ବି କିଛି ବସୁଛନ୍ତି, ମୁଁ ବି ବସି ଚର୍ଚ୍ଚା କରୁଛି। ଅନେକ ସାଙ୍ଗରେ ଚର୍ଚ୍ଚା କରିବା ସ୍ୱାଭାବିକ।
ଆପଣ ଏଇ ଚର୍ଚ୍ଚା ଭିତରେ ପାଣ୍ଡିଆନ ବାବୁଙ୍କୁ ଭେଟିଲେଣି? ନାଇଁ, ଭେଟିନି। ସେ ଆପଣଙ୍କୁ ଭେଟି ନାହାନ୍ତି?
ମୁଁ କାହାରି ଭେଟୁ ନାହିଁ।
ସିଏ ମଧ୍ୟ ଆପଣଙ୍କୁ ଭେଟି ନାହାନ୍ତି।
ଦଳର ବରିଷ୍ଠ ନେତାମାନେ ସବୁ ଯିଏ ଅଛନ୍ତି, ଦଳର ଯିଏ ଦଳ ଯିଏ ସୃଷ୍ଟି କରିଥିଲେ, ଦଳ ସଂଗଠନ ମଜବୁତ କରିଥିଲେ ଅତୀତରେ, ପୁରୁଖା ଲୋକ କିଏ ବିଧାନସଭାରେ ଅଛନ୍ତି କି ବିଧାନସଭା ବାହାରେ ଅଛନ୍ତି, ଆମେ ସବୁ ପୁରୁଣା ଲୋକ କିଛି ବସୁଛୁ, ମତ ବିନିମୟ ଆମ ଭିତରେ ହେଉଛି। ଏଇଟା ଗୋଟେ ଅସ୍ୱାଭାବିକ ଅବସ୍ଥା ହେଇଯାଇଛି ଗୋଟେ।
କାହିଁକି ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଟିକଟ ବଣ୍ଟନ ମଧ୍ୟ ତାଙ୍କ ଉପରେ ପୁରା ନ୍ୟସ୍ତ ଥିଲା।
ଦ୍ୱନ୍ଦ୍ୱ ଗୋଟେ ହେଇଯାଇଛି।
ପାଣ୍ଡିଆନ ବାବୁ ଯାହାକୁ ଚାହୁଁଥିଲେ ତାକୁ ଟିକଟଟି ଦଉଥିଲେ। ଏଥିରେ ମଧ୍ୟ ଗୋଟେ ବହୁତ ନେତାମାନଙ୍କ ମନରେ ମଧ୍ୟ ଗୋଟେ ଦୁଃଖ, ମାନେ ସେମାନେ ମଧ୍ୟ ତାକୁ ସହ୍ୟ କରିପାରୁନଥିଲେ କି ପାଣ୍ଡିଆନଙ୍କ ନିଷ୍ପତ୍ତିଟା ଠିକ ନଥିଲା। ଏଇଟା ଜାଣି ଶୁଣି ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କରି ବସୁଛନ୍ତି। କିନ୍ତୁ ତାଙ୍କୁ ଆଗରୁ କେହି ବିରୋଧ କରୁନଥିଲେ। ବର୍ତ୍ତମାନ ଯେହେତୁ ଦଳ ହାରିଯାଇଛି, ତାଙ୍କ ବିରୋଧର ପରିଭାଷାଟା ବେଶୀ ଜୋରରେ, ବେଶୀ ବଡ଼ ଆକାରରେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ସବୁ ସ୍ତରରେ ବର୍ତ୍ତମାନ ପାଣ୍ଡିଆନଙ୍କ ବିରୋଧୀ।
ଶୁଣନ୍ତୁ, ମୁଁ କିନ୍ତୁ କଥାଟାକୁ ବ୍ୟକ୍ତିକେନ୍ଦ୍ରିକ କରିବାକୁ ଚାହୁଁନାହିଁ। ଦଳ ଗୋଟେ, ଦଳ ନେତା ଜଣେ।
କିନ୍ତୁ ସେ ନେତା ତ କିଛି ବୁଝୁନାହାନ୍ତି। ଯେତେବେଳେ ପାଣ୍ଡିଆନ ବାବୁ ଇଲେକ୍ସନ ପୂର୍ବରୁ, 2024 ଇଲେକ୍ସନ ପୂର୍ବରୁ ସବୁ ଜିଲ୍ଲା ଗସ୍ତ କରୁଥିଲେ, ଆଉ କିଛି ଦଳର, ଆପଣଙ୍କ ଦଳର କିଛି ନେତାମାନେ ମଧ୍ୟ ତାଙ୍କ ଟେଣ୍ଟ ବାନ୍ଧୁଥିଲେ, ତାଙ୍କୁ ଟ୍ରାଫିକ ଭଳିଆ ନିୟନ୍ତ୍ରଣ, ଯେମିତି ଟ୍ରାଫିକ ନିୟନ୍ତ୍ରଣ କରନ୍ତି, କ୍ରାଉଡ କଣ୍ଟ୍ରୋଲ କରନ୍ତି, ସେମିତି ମଧ୍ୟ ନିୟନ୍ତ୍ରଣ କରୁଥିଲେ। ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଦେଖିବାକୁ ଆସୁଥିଲା। ସେଠି ମଧ୍ୟ ପ୍ରଶ୍ନ କରାଯାଇଥିଲା ସାମ୍ବାଦିକମାନଙ୍କୁ, ସେ କହିଥିଲେ ଆମେ କ୍ରୀତଦାସ ହେଇକି ରହିବୁ। ଏଇ ଯେଉଁ କ୍ରୀତଦାସ ପ୍ରସଙ୍ଗଟି ସେତେବେଳେ ମଧ୍ୟ ଗୋଟେ ଜୋର ଧରିଥିଲା। ବର୍ତ୍ତମାନ ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକଙ୍କର କିଛି ଦଳରେ କିଛି ଲୋକ, ବିଜେଡି ବର୍ତ୍ତମାନ ଦୁଇ ଭାଗ ବିଭକ୍ତ, ନବୀନ ପଟ୍ଟନାୟକଙ୍କର ଆଉ ପାଣ୍ଡିଆନଙ୍କର। ଯେଉଁମାନେ କହୁଥିଲେ ଆମେ କ୍ରୀତଦାସ ହେଇକି, ସେମାନେ ପାଣ୍ଡିଆନଙ୍କର, ଆଉ କିଛି ଲୋକମାନେ, ଯେଉଁ ନେତାମାନେ କହୁଥିଲେ ଆମେ କ୍ରୀତଦାସ ହେବୁ ନାହିଁ, ସେମାନେ ନବୀନ ପଟ୍ଟନାୟକ। ଆପଣ ଭାବୁଛନ୍ତି କି ଏଇଟା ସତ ବୋଲି?
ଗୋଟେ ବିଭାଜିତ ଚିତ୍ର ମୋତେ ଦିଅନ୍ତୁ ନାହିଁ। ନିର୍ବାଚନ ସମୟରେ ସମଗ୍ର ଜିଲ୍ଲା ଗସ୍ତ କରିକି ପ୍ରଚାର ଯଦି ନବୀନ ବାବୁ ନିଜେ କରିଥାନ୍ତେ,
ହୁଏତ ଆପଣ ଦଳ ହାରିନଥାନ୍ତେ।
ଦଳ ବିଜୟ ଲାଭ, ଭଲ ଭାବରେ ବିଜୟ ଲାଭ କରିଥାନ୍ତା। ତାଙ୍କ ପରିବର୍ତ୍ତେ ଅନ୍ୟ କିଏ ଯାଇକି ବୁଲି ପ୍ରଚାର କରିବା ମୋ ମତରେ ଠିକ୍ ନୁହେଁ। ନବୀନ ବାବୁ ନେତା, ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ନବୀନ ବାବୁଙ୍କୁ ଲୋକ ଭଲ ପାଆନ୍ତି। ନବୀନ ବାବୁଜୀ ସବୁ ଜିଲ୍ଲା ଅନେକ ଜାଗା ଯାଇଛନ୍ତି, ଅଧିକ ଭାବରେ ଯାଇପାରିଥାନ୍ତେ। ନବୀନ ବାବୁ, ଆପଣ ଜାଣିଛନ୍ତି, ନିଜେ ସ୍ୱୀକାର କରିଛନ୍ତି, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅନେକ ମିଛ କଥା କହିଲା, ଯେଉଁ ନୂଆ ନେରେଟିଭ ସବୁ ସୃଷ୍ଟି କଲା ଏବଂ ତାଙ୍କର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀମାନେ ଯେମିତି ଆସିକି ଏଠି ଡେରା ପକେଇଲେ, ଜୋର ଯେପରି ପ୍ରଚାର କଲେ ମିଛ କଥାକୁ ସବୁ, ତାକୁ ବିଜୁ ଜନତା ଦଳ ତରଫରୁ ପ୍ରଭାବୀ କାଉଣ୍ଟର ହେଇପାରିଲା ନାହିଁ।
ନ୍ୟାରେଟିଭ ସୃଷ୍ଟି କଲା,
ତାକୁ ଯେତେ ଭାବରେ ଖଣ୍ଡନ କରିବା କଥା, ପ୍ରତିବାଦ ସେ କରାଯାଇ ପାରିଲା ନାହିଁ। ବ୍ୟର୍ଥତା ରହିଗଲା, କିଛି ତ୍ରୁଟି ରହିଗଲା କିଛି କଥା ନିଜେ ନବୀନ ବାବୁ କହିଛନ୍ତି। ତାଙ୍କର ସେ ବହୁତ ମିଛ ନାରେଟିଭ୍ ବହୁତ କରୁଥିଲେ, ତାକୁ କାଉଣ୍ଟର ଠିକ୍ ଭାବରେ କରାଯାଇ ପାରିଲା ନାହିଁ।
ଏଇଟା ରିଅଲାଇଜ କରିଛନ୍ତି ନବୀନ ବାବୁ।
ନିଜେ ନବୀନ ବାବୁ କଥା କହିଛନ୍ତି, ତ୍ରୁଟି ଆମର ପରିଚାଳନା କିଛି ରହିଗଲା, କାଉଣ୍ଟର କରିବା ତ୍ରୁଟି ରହିଗଲା କିଛି। ତେଣୁ ସେଥିପାଇଁ କହିଦିଏ ଆପଣଙ୍କୁ, ନିଜେ ତ ନବୀନ ବାବୁ ସ୍ୱୀକାର କରିସାରିଛନ୍ତି, ୟା ପରେ କହିବାର କ'ଣ ଅଛି?
ଆପଣଙ୍କୁ ଏକ ପ୍ରୋଗ୍ରେସିଭ ଦଳ ଚାହୁଁଛନ୍ତି ନା ଏକ ପଛୁଆ ଗଣତାନ୍ତ୍ରିକ ଦଳ ଆପଣ ଚାହୁଁଛନ୍ତି? କାହିଁକିନା ପ୍ରୋଗ୍ରେସିଭ ଦଳ କହିଲେ ବି ଆପଣ ଭଲ ଭାବେ ବୁଝିପାରୁଥିବେ, ଗଣତାନ୍ତ୍ରିକ ଦଳ କହିଲେ ମଧ୍ୟ ଆପଣ ଭଲ ଭାବେ ଆପଣ କେଉଁ ଦଳଟିକୁ ଆପଣ ବେଶୀ ପ୍ରାଥମିକତା ଦେବେ ବା ଗୁରୁତ୍ୱ ଦେବେ?
ମୁଁ ହେଉଛି ବାମପନ୍ଥୀ ଚିନ୍ତାର ମଣିଷ। ପ୍ରତ୍ୟେକ ରାଜନୈତିକ ଦଳର ସେ ନିଜର ଆଇଡ଼ିଓଲୋଜି ରହିବା ଦରକାର, ଥାଏ ମଧ୍ୟ। ଜନତା ଦଳ ଥିଲା ପ୍ରଥମେ, ବିଜୁବାବୁଙ୍କର ମହାପ୍ରୟାଣ ପରେ ୟାକୁ ବିଜୁ ଜନତା ଦଳ ନାଁରେ ଏକ ଆଞ୍ଚଳିକ ଦଳ ଜନ୍ମ ନେଲା। ଜନତା ଦଳ ଯେଉଁ ଆଭିମୁଖ୍ୟ ଥିଲା ଏବଂ ବିଜୁ ଜନତା ଦଳ ସେ ଆଭିମୁଖ୍ୟ ରହିଛି, ରହିବା ଉଚିତ। କ'ଣ? ଆମର ସମାଜବାଦ ଉପରେ ବିଶ୍ୱାସ, ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ ରଖିବା ଦଳ ହେଉଛି ବିଜୁ ଜନତା ଦଳ। ସମାଜବାଦ ସମ୍ବିଧାନ ବି ରହିଛି ପ୍ରିଆମ୍ବଲରେ, ସୋସିଆଲିଷ୍ଟିକ୍, ସେକୁଲାର, ସଭରେନ୍ ଦଳ ହିସାବରେ ସମ୍ବିଧାନ ବ୍ୟବସ୍ଥା ରହିଛି। ତେଣୁ ବିଜୁ ଜନତା ଦଳ ମୋ ଜାଣିବାରେ ଗୋଟେ ଆଇଡ଼ିଓଲୋଜି ଉପରେ ଛିଡ଼ା ହେଇଛି। ଆଇଡ଼ିଓଲୋଜି ହେଉଛି ସମାଜବାଦ, ଧର୍ମ ନିରପେକ୍ଷତା, ଯେଉଁଥିପାଇଁ ଧର୍ମ ନିରପେକ୍ଷତା ପାଇଁ ଏକ ସମୟରେ ବିଜୁ ଜନତା ଦଳ ବିଜେପିଠୁ ଅଲଗା ହେଇଗଲା। ନବୀନ ବାବୁ ମଧ୍ୟ ଏବେ କହିଛନ୍ତି, ମୁନା ଖାଁ ବର୍ତ୍ତମାନ ଯିଏ ଆମର ମାନ୍ୟବର ସାଂସଦ ଭେଟି ଗଲା ପରେ କହିଛନ୍ତି, ଧର୍ମ ନିରପେକ୍ଷତା ଉପରେ ମୁଁ ମୋ ଦଳ ବିଶ୍ୱାସ କରେ ଏବଂ ସବୁଦିନେ ମଧ୍ୟ ଧର୍ମ ନିରପେକ୍ଷତା ପାଇଁ ଆମେ କାମ କରି ଚାଲିବୁ। ବିଜୁ ବାବୁ ବି ସେ କଥା କହୁଥିଲେ, ପ୍ରତ୍ୟେକ ରକ୍ତ ମୋର ଦେଖ, ମୁଁ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରେ, ଧର୍ମ ନିରପେକ୍ଷତାକୁ ସମର୍ଥନ କରେ, ଧର୍ମ ନିରପେକ୍ଷତା ପାଇଁ କାମ ବି କରେ। ଏଟା ବିଜୁବାବୁ ମଧ୍ୟ ପ୍ରବାଦ ପୁରୁଷ ଓଡ଼ିଆ ଜାତିର, ସେ ବି କଥା କହିସାରିଛନ୍ତି। ତ ପ୍ରତ୍ୟେକ ଦଳର ଗୋଟେ ଆଇଡ଼ିଓଲୋଜି ରହିଛି। ମୋ ଜାଣିବାରେ ବିଜୁ ଜନତା ଦଳର ଆଇଡ଼ିଓଲୋଜି ହେଉଛି ଏଇସବୁ।
ଆପଣଙ୍କର ଦଳ ଯଦି ଆଇଡ଼ିଓଲୋଜିକୁ ବିଶ୍ୱାସ କରେ, ତାହେଲେ ଗତ କିଛି ବର୍ଷ ତଳୁ ଯେମିତି ପ୍ୟାରୀ ବାବୁଙ୍କର କଥାରେ ଦଳ ପରିଚାଳିତ ହେଉଥିଲା, ତାପରେ ଆଉ ଜଣେ, ସିଏ ବି ମଧ୍ୟ ଜଣେ ଆଇଏଏସ୍ ବା ପ୍ରଶାସନିକ ଅଧିକାରୀ ଥିଲେ, ତାପରେ ଆସିଲେ ପାଣ୍ଡିଆନ ବାବୁ, ସେ ବି ମଧ୍ୟ ପ୍ରଶାସନିକ ଅଧିକାରୀ ଥିଲେ। କିନ୍ତୁ ଏମାନଙ୍କର ପରାମର୍ଶକୁ ବେଶୀ ଗୁରୁତ୍ୱ ଦିଅନ୍ତି, ରାଜନୈତିକ ଦଳର ଲୋକଙ୍କର କଥାକୁ ବେଶୀ ଆପଣଙ୍କର ସଭାପତି ଗୁରୁତ୍ୱ ଦିଅନ୍ତି ନାହିଁ।
ଯେକୌଣସି ନେତା ପରାମର୍ଶ ନେବାର ଅଧିକାର ଅଛି, କିନ୍ତୁ ପରାମର୍ଶ ସବୁ ନେବେ, କଥା ସବୁ ଶୁଣିବେ, ନିଷ୍ପତ୍ତି ହେବ ନେତାଙ୍କର।
କିନ୍ତୁ ଆପଣଙ୍କର ଏଇଠି ହଉନଥିଲା।
ନେତାଙ୍କର ପରାମର୍ଶଦାତାମାନେ ଅଧିକ ପାୱାରଫୁଲ ହେଇଯିବା, ପାୱାରଫୁଲ ପ୍ରୋଜେକ୍ସନ୍ କରିବା, ଏଟା ଶୁଭ ଜିନିଷ ନୁହେଁ।
କିଛି ଦିନ
ଗଣତନ୍ତ୍ର ପ୍ରତି ଏଟା ଶୁଭ ସୂଚନା ନୁହେଁ, ଭଲ ଶୁଭଙ୍କର ନୁହେଁ ମୁଁ କହିବି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଆମେ ନେତା ନିଷ୍ପତ୍ତି ପରାମର୍ଶଦାତାଙ୍କଠୁ ପରାମର୍ଶ କରିପାରନ୍ତି, ପରାମର୍ଶ ନେଇପାରନ୍ତି, କିନ୍ତୁ ଯେତେ ଯାହା କହିଲେ ବି ନିଷ୍ପତ୍ତିଟା ଧରିବୁ କାହାର ଆମେ? ଦଳ ସଭାପତିଙ୍କର। ସିଏ ଗୌଣ, ମୁଖ୍ୟ ହେଉଛନ୍ତି ସଭାପତି, ଦଳର ନେତା ଯିଏ।
ଯେମିତି ବର୍ତ୍ତମାନ ଆପଣମାନଙ୍କର ନେତାମାନଙ୍କର ସ୍ୱର ଏକାଥରକେ ବା ଏକ ସ୍ୱରରେ ଯେମିତି ଯାଇକି ସଭାପତିଙ୍କ ପାଖରେ ତାଙ୍କର ଆଲିଗେସନ ଆଣିପାରୁଛନ୍ତି ଯେ ଏଇଟା ଠିକ୍ ନୁହଁ ଏ ନିଷ୍ପତ୍ତିଟା, ସେମିତି ଗତ ଯେଉଁ ନିର୍ବାଚନ ଥିଲା ସେ ନିର୍ବାଚନରେ କାହିଁକି ଏଇସବୁ ସ୍ୱର ଉତ୍ତୋଳନ ହେଉନଥିଲା? ଭୟରେ ନା ତାଙ୍କୁ ଭୟଭୀତ କରିକି ରଖାଯାଉଥିଲା?
ବିଜୁ ଜନତା ଦଳର ଯେଉଁ ପରାଜୟ ହେଇଯାଇଛି ଗତ ନିର୍ବାଚନରେ, ଇଏ ଥିଲା ଅପ୍ରତ୍ୟାଶିତ। ଓଡ଼ିଶାବାସୀ କେହି ଚାହୁଁନଥିଲେ, ବିଶ୍ୱାସ ବି କରୁନଥିଲେ ଯେ ବିଜୁ ଜନତା ଦଳ ହାରିଯିବ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଏକଥା କେହି ମନରେ ଭାବିନଥିଲେ। ଅପ୍ରତ୍ୟାଶିତ ଭାବରେ ବିଜେଡ଼ିର ପରାଜୟ ହୋଇଯାଇଛି, ପାର୍ଟିର ଗୋଟେ ଡିବାକଲ ହୋଇଯାଇଛି। ସେଇଥିପାଇଁ ଏବେ ସବୁ ଯେଉଁମାନେ ଦଳର ଗଣ୍ଡି ଭିତରେ ରହିଛନ୍ତି, ବିଧାୟକ ହେଇଛନ୍ତି ବା ବିଧାୟକ ନ ହେଇଛନ୍ତି, ଏମାନେ ସବୁ ବସିକି ଆଲୋଚନା ପର୍ଯ୍ୟାଲୋଚନା ନିଜେ କରୁଛନ୍ତି, କରିବା ଉଚିତ। ଦଳ ପରାସ୍ତ ହୋଇଗଲା, ହେବା ନଥିଲା, ଯେଉଁ କାରଣ ପାଇଁ ପରାସ୍ତ ହୋଇଗଲା ତାକୁ ସଂଶୋଧନ କରି ଆମେ କେମିତି ଆଗକୁ ଯିବା, ଏଇ ଚିନ୍ତନ ବର୍ତ୍ତମାନ ଆରମ୍ଭ ହେଇଛି ଦଳ ଭିତରେ। ମୋର ବିଶ୍ୱାସ, ମୁଁ ଭାବୁଛି ଯଦି ସମସ୍ତେ ମିଳିମିଶିକି ବିଭିନ୍ନ ଘଟଣାବଳୀ, ଦଳର ଘଟଣାବଳୀକୁ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିପାରିବେ, ମିଳିତ ଭାବରେ ସବୁ କାର୍ଯ୍ୟ ହୋଇପାରିବ। ଦଳ ପୁଣି ଓଡ଼ିଶାର ଯେପରି ପ୍ରିୟ ଦଳ ହେଇକି ତ ଅଛି, ଏବେ ଆହୁରି ଅଧିକ ପ୍ରିୟତର ମଧ୍ୟ ଆସ୍ଥାଭାଜନ ଭାବରେ ଦଳ ଛିଡ଼ା ହେଇପାରିବ।
ବର୍ତ୍ତମାନ ସବୁ ସ୍ତରର ନେତାମାନେ ଯାଇକି ଭେଟୁଛନ୍ତି ସଭାପତିଙ୍କୁ, ଆପଣ ବରିଷ୍ଠ କୁହନ୍ତୁ, କନିଷ୍ଠ କୁହନ୍ତୁ। ଦଳର ସଭାପତି କନିଷ୍ଠମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି ନା ବରିଷ୍ଠମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ୟା ଭିତରେ ସବୁ ତ ଆମେ ବରିଷ୍ଠ ଲୋକଙ୍କୁ ସବୁ ଦଳରୁ କୌଣସି ନା କୌଣସି କାରଣରୁ ବିଦା କରିଦେଲା ପରେ ତ ଯୁବକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ମୁଁ କହିଦିଏ, ଯୁବକମାନଙ୍କୁ ଗୁରୁତ୍ୱ ଦେବା କିଛି ଭୁଲ ନୁହେଁ।
କିନ୍ତୁ
ଆମେ ସବୁ ଯିଏ ବର୍ଷିଆନ ହେଇଗଲୁଣି, 80 ବର୍ଷ ଯିଏ ପାର ହେଇଗଲେଣି, ସେମାନେ ସକ୍ରିୟ ରାଜନୀତିରେ ରହିବା ଉଚିତ ନୁହେଁ। ମୋ କ୍ଷେତ୍ରରେ ମୁଁ ସକ୍ରିୟ ରାଜନୀତିରେ ନାହିଁ କି ଦଳୀୟ ରାଜନୀତିରେ ନାହିଁ, କିନ୍ତୁ ବିଜୁ ଜନତା ଦଳ ଜଣେ ସମର୍ଥକ ଭାବରେ ପରିଚିତ। ଆମେ ଏଇଠି ଆପଣଙ୍କୁ କହିଦିଏ, ଜନତା ଦଳରେ ଯେଉଁ ଯୁବକମାନେ ଅଛନ୍ତି ସବୁ ବହୁ ଉଚ୍ଚ ଶିକ୍ଷିତ, ବହୁ ପ୍ରତିଭାବାନ ଯୁବକ ବି ଅଛନ୍ତି।
ହେଲେ ଉଚ୍ଚଶିକ୍ଷିତ ଆଉ ଗୋଟେ ଏକ୍ସପିରିଏନ୍ସ ନେତା, ଏ ଭିତରେ ଡିଫରେନ୍ସ ଅଛି। କାହିଁକିନା ଆପଣ ଜଣେ ବରିଷ୍ଠ ନେତା, ବହୁ ଆପଣ 50 ବର୍ଷର କ୍ୟାରିୟର ରାଜନୀତିରେ, ଆଉ ଜଣେ ଶିକ୍ଷିତ ହେଇଥିବ, ମାନେ ପୁରା ହାଇ ଲେଭେଲର କ୍ୱାଲିଫିକେସନ ଥିବ, କିନ୍ତୁ ଏକ୍ସପିରିଏନ୍ସ ନଥିବ। ଏଇଠି ଆପଣ କେମିତି ଜଣେ ରାଜନୈତିକ ଦଳର ସଜେସନଟାକୁ କେମିତି ଜଣେ ଗ୍ରହଣ କରେ, କେମିତି ଆଡଭାଇସଟାକୁ ଗ୍ରହଣ କରିପାରିବ ସଭାପତି?
ଯିଏ ସବୁ ଦୁଇଥର, ତିନିଥର, ଚାରିଥର ଏମଏଲଏ ହେଇଗଲେଣି, ସବୁ ଲୋକଙ୍କ ଭିତରୁ ଆସୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ବି ଅନୁଭବ ବଢ଼ୁଛି, ଅଭିଜ୍ଞତା ବି ବଢ଼ୁଛି, ଶିକ୍ଷା ବି ତାଙ୍କୁ ସାହାଯ୍ୟ କରୁଛି। ଆପଣ କହିଦିଏ, ଆପଣ ମାନନ୍ତୁ ନ ମାନନ୍ତୁ, ବିଜୁ ଜନତା ଦଳ ଭିତରେ ଏବେ ଉଚ୍ଚଶିକ୍ଷିତ, ବହୁତ ଦକ୍ଷ ଏବଂ ଯୁବକମାନେ ରହିଛନ୍ତି ଦଳ ଭିତରେ ଅଛନ୍ତି, ଦଳ ବାହାରେ ବି ଯିଏ ଅଛନ୍ତି, ବହୁତ ପ୍ରତିଭାବାନ ବ୍ୟକ୍ତି ବା ଯୁବକ ଦଳ ଭିତରେ ରହିଛନ୍ତି, ଇଏ ନେତୃତ୍ୱ ଦେଇପାରିବେ। ଆମେ ସବୁ ଯିଏ ଦୂରରେ ଅଛୁ, ଆମେ କ'ଣ ପରାମର୍ଶ ଦେଉନୁ କି? ପ୍ରତ୍ୟକ୍ଷରେ ହେଉ, ପରୋକ୍ଷରେ ହେଉ, ଦଳର ଅଭିବୃଦ୍ଧି ପାଇଁ ପରାମର୍ଶ ଦେଉନୁ କି? ଦେବୁ ଶେଷ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ରହିଛନ୍ତି ଦଳ ଭିତରେ, ଗଣ୍ଡି ଭିତରେ ଅଛନ୍ତି, ଆମେ ଯେ ଗଣ୍ଡି ଭିତରେ ବାହାରେ ରହିଛୁ, ଆମେ ମଧ୍ୟ ଆମର ସମସ୍ତଙ୍କ ସାର୍ ସମ୍ପର୍କ ଅଛି, ପରିଚୟ ଅଛି, ଆମେ ବି ତାଙ୍କୁ ପରାମର୍ଶ ବି ଦେଉଛୁ, ଏକାଠି ରୁହ, ଦଳଟାକୁ ଆହୁରି ଦୃଢ଼ କର। ବିକଳ୍ପ ଭାବରେ ତ ବର୍ତ୍ତମାନ ବଡ଼ ଦଳ ଭାବରେ ବିକଳ୍ପ ରହିଛି, ଆହୁରି ଦୃଢ଼ତର ହେଉ କେମିତି ଦଳଟାକୁ, ଏଥିପାଇଁ ସମସ୍ତେ ମିଳିମିଶି କାମ କର, ଆମେ ସମସ୍ତେ ପରାମର୍ଶ ଦେଉଛୁ।
ବର୍ତ୍ତମାନ ଶେଷ ପ୍ରଶ୍ନ ରହିବ, କ'ଣ କଲେ ବିଜେଡି ପୁଣି ତାର ପୂର୍ବ ଗୌରବକୁ ଫେରି ପାରିବ?
ମିଳିମିଶିକି କାମ କଲେ, ନବୀନ ବାବୁ ସମସ୍ତଙ୍କୁ ବିଶ୍ୱାସକୁ ନେଇ ବିଭିନ୍ନ ଘଟଣାକୁ ଆଲୋଚନା କରିକି ନିଷ୍ପତ୍ତି ନେଲେ, କଲେକ୍ଟିଭ ଫଙ୍କସନିଂ, ଜଣେ ଉପରେ ନିର୍ଭର ନ କରି ଅନ୍ୟ ଅନୁଭବୀ ଅଭିଜ୍ଞ ନେତା ସବୁ ଯିଏ ଅଛନ୍ତି, ପରାମର୍ଶ କରିକି, ଆଲୋଚନା କରିକି ବିଭିନ୍ନ ଘଟଣାବଳୀକି ନିଷ୍ପତ୍ତି ନେଲେ ଦଳ ଆଗେଇ ପାରିବ, ଦଳ ଭାଇବ୍ରାଣ୍ଟ ଦଳ ହେଇପାରିବ। ସେ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଯାହା ଦେଖୁଛି, ଯେଉଁଟା ଇଣ୍ଟରାକ୍ସନ୍ ଆଲୋଚନା ହେଉନଥିଲା, ଏବେ ଦଳର ନେତାମାନଙ୍କ ସାଙ୍ଗରେ ବର୍ତ୍ତମାନ ନବୀନ ବାବୁ ଆଲୋଚନା କରୁଛନ୍ତି। ଇଏ ମୁଁ କହିବି ଶୁଭ ସୂଚନା। ଯାହା ଯିଏ ପରାମର୍ଶ ଦେଉଛନ୍ତି, ସମସ୍ତେ ଜଣଙ୍କ ପରାମର୍ଶ ଉପରେ ସୀମିତ ନ ରହି ଯେତେ ଅଧିକ ପରାମର୍ଶ ହେଇପାରିବ ନେଲେ ଭୁଲ ରହିବନି, ତ୍ରୁଟି ରହିବନି, ଆମେ ଦଳଟାକୁ ସଜାଡ଼ି ହେବ, ଦଳ ଭାଇବ୍ରାଣ୍ଟ ହେଇପାରିବ।
ଦଳଟା ସଜାଡ଼ି ହେଇପାରିବ। ତାହେଲେ ଆପଣ
ବିଜୁ ଜନତା ଦଳ ଏବେ ବି ଲୋକଙ୍କ ମନ ଭିତରେ ରହିଛି। ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଲୋକପ୍ରିୟ ନେତା ଭାବରେ ପରିଚିତ ହେଉଛନ୍ତି, ବିବେଚିତ ହେଉଛନ୍ତି।
ତାହେଲେ ଆପଣ ଶେଷ ମାନେ ଫାଇନାଲି କହୁଛନ୍ତି ଦଳଟି ଆପଣଙ୍କର ଦୁଇ ଭାଗରେ ବିଭକ୍ତ ହୋଇନାହିଁ?
ଆଦୌ।
ନବୀନ ପଟ୍ଟନାୟକ ଦଳ, ପାଣ୍ଡିଆନ ଦଳ, ଏ ଦୁଇଟି ନୁହଁ, ଏକ ଦଳ।
ଦଳ ତ ଗୋଟେ, ଦଳ ଗୋଟେ, ତାର ସଭାପତି ହେଉଛି ନବୀନ ପଟ୍ଟନାୟକ। ଦଳ କାହିଁକି ଶୁଣନ୍ତୁ, ଆପଣ ଗଣମାଧ୍ୟମ ଚର୍ଚ୍ଚା କରୁଛି ବିଭିନ୍ନ ଘଟଣାବଳୀକି ନେଇକି, ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ନେଇକି, ମୁଁ କହିଦିଏ ଏସବୁ ସାମୟିକ କଥା। ଏ ସାମୟିକ ବିବାଦ ଛିଡ଼ା ହେଇଛି। ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ କହିଛି, ସସ୍ମିତ ପାତ୍ର ଫେରିଲା ପରେ ତାଙ୍କଠୁ ମତାମତ ନେଇ ସାରିଲା ପରେ ପୁଣି ନବୀନ ବାବୁ, ମୋର ଆଶା ବିଶ୍ୱାସ, ସେ ସମସ୍ତଙ୍କୁ ନେଇକି ବସିକି ଆଲୋଚନା କରିବେ। ଆଲୋଚନା କରିକି ଏ ବିବାଦକୁ ତୁଟେଇବେ, ଯେଉଁ ଦ୍ୱନ୍ଦ୍ୱ ହେଇଛି ଦ୍ୱନ୍ଦ୍ୱର ଅବସାନ ଘଟେଇ ପାରିବେ।
ଧନ୍ୟବାଦ ସାର୍। ଇଏ ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ। ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ୱାକଫ ବିଲ୍କୁ ନେଇକି ହେଇଛି, ଯଦି ବର୍ତ୍ତମାନ ବରିଷ୍ଠ ଆଉ ଯୁବକମାନଙ୍କର ପରାମର୍ଶ ସବୁ ଗ୍ରହଣ କରିଛନ୍ତି, ସବୁ ସଜେସନକୁ ଗ୍ରହଣ କରିଛନ୍ତି ସଭାପତି ଦଳର ନବୀନ ପଟ୍ଟନାୟକ, ସିଏ ସସ୍ମିତ ପାତ୍ର ଫେରିଲା ପରେ ସେ ଠିକ୍ ଭାବରେ ସମସ୍ତଙ୍କ ନିଷ୍ପତ୍ତି ଶୁଣି ସାରିଲା ପରେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଦଳକୁ ମଧ୍ୟ ତାଙ୍କର ଯେମିତି ପୂର୍ବରୁ ଦଳ ଏକ ହେଇକି ଥିଲା, ସମସ୍ତେ ଜଣଙ୍କ କଥାକୁ ଅନୁକରଣ ବା ଅନୁସରଣ କରୁଥିଲେ, ସେମିତି ଦଳଟି ମଜବୁତ ହେଇକି ରହିବ। ରହୁଛି, ନମସ୍କାର।